ଦଲାଲ ଭୀମୁଆ ନୀଳବର୍ଣ୍ଣ ଶୃଗାଳ ମାନଙ୍କୁ
ଆମେ ଭାରତ ବର୍ଷରୁ ହଟେଇବୁ।
ଜୟ ଭୀମ, ଜୟ ଯୀଶୁ, ଜୟ ସମ୍ବିଧାନ। ଏମାନେ ଭାରତରୁ ହଟେଇବେ ଭୀମ ଆର୍ମି ମାନଙ୍କୁ। ଭୀମ ଆର୍ମି ମାନଙ୍କୁ ନୀଳବେଙ୍ଗ ଭୀମୁଆ ବୋଲି କହୁଛନ୍ତି। ଆଉ ଏମାନେ ପୁଣି ଭୀମ ଆର୍ମି ମାନଙ୍କୁ ଭାରତରୁ ମାନେ ବାହାର କରିଦେବେ। ଆରେ, ମୋତେ ଗୋଟେ କଥା କହିଲେ, ତମେ ବ୍ରାହ୍ମଣ ମାନେ କେତେ ପରସେଣ୍ଟ ଅଛ? ଆଜି ଆମ ଇଣ୍ଡିଆରେ ଥିବା ପ୍ରତ୍ୟେକ ST, SC, OBC ମାନେ ନିଜକୁ ଯଦି ହିନ୍ଦୁ କହିବା ଛାଡ଼ିଦେବେ, ST, SC, OBC ମାନେ ଯଦି ନିଜର ଇତିହାସକୁ ଜାଣିବେ, ଆଉ ତମର ଯେଉଁ ମନୁସ୍ମୃତିରେ ଲେଖାଯାଏ ନାହିଁ କି ST, SC, OBC ମାନଙ୍କର ପାଠ ପଢ଼ିବାର ଅଧିକାର ନାହିଁ, ସେମାନଙ୍କର ଜିଭ କାଟିଦିଅ, ବ୍ରାହ୍ମଣମାନଙ୍କୁ ସେମାନେ ଯୁକ୍ତି କରିପାରିବେ ନାହିଁ, ଏହିସବୁ ବିଷୟ ଯଦି ପଢ଼ିବେ ଆଉ ସତ୍ୟାସତ୍ୟ ଯଦି ST, SC, OBC ଜାଣିଦେବେ, ଆଉ ST, SC, OBC ମାନେ ଯେଉଁ ଭାରତର ଆଦିବାସୀମାନଙ୍କୁ ତମେ ହିନ୍ଦୁ କହିକି ବେହଲାଇ ଫୁସଲେଇକି ସେମାନଙ୍କୁ ରଖିଛ, ସେମାନେ ଯେତେବେଳେ ଯଦି ନିଜର ଇତିହାସ ଜାଣିବେ, ସେତେବେଳେ ତମର ଅବସ୍ଥା କ'ଣ ହବ? ଆଜି ST, SC, OBC ମାନେ ଯେତେବେଳେ ଜାଗ୍ରତ ହେବେ ଆଉ ସେମାନେ ଯେ ହିନ୍ଦୁ ନୁହନ୍ତି ଏହାର ପ୍ରମାଣ ସେମାନେ ଭଲ ଭାବରେ ପାଇପାରିବେ, ସେତେବେଳେ ତମେ ଯେଉଁ ସବୁ ବ୍ରାହ୍ମଣ ହିନ୍ଦୁ ନାଁରେ ଯେଉଁ କାମ କରୁନ କି, ଭଟକେଇକି ରଖିନ ଲୋକମାନଙ୍କୁ, ଆଉ ଭୀମୁଆ ମାନେ ଭୀମ ମାନେ ଭାରତରୁ ପଳେଇଯିବେ ବୋଲି କହୁନ କି, ଯଦି ସେମାନଙ୍କର ଦିମାଗ ଠିକ ହେଇଯିବ, ST, SC, OBC ଯଦି ସଜାଗ ହେଇଯିବେ, ସେତେବେଳେ ଭାରତରୁ କିଏ ପଳେଇବ ତାହା ସମୟ କହିବ ଆଉ ବକ୍ତ କହିବ। ବୁଝିପାରୁଛ ତ?
ହେବ କଣ୍ଟା ପିଟା ମୁକ୍ତ।
ଓଡ଼ିଶା ହବ ନୀଳବେଙ୍ଗ ମୁକ୍ତ।
ଓଡ଼ିଶାରୁ ବନ୍ଦ କରିବୁ ଆମେ ଧର୍ମାନ୍ତୀକରଣ।
ଦେଖୁଛନ୍ତି ତ କେତେ ମାନେ ଭୁକୁଛନ୍ତି, କହୁଛନ୍ତି ଓଡ଼ିଶାରୁ ଆମେମାନେ ଖ୍ରୀଷ୍ଟିଆନ ମାନଙ୍କୁ ମୁକ୍ତ କରିବୁ, କଣ୍ଟା ପିଟା ବୋଲି କହୁଛନ୍ତି ଯୀଶୁଙ୍କୁ। ତାପରେ ସେମାନେ କହୁଛନ୍ତି ଆମେମାନେ ଓଡ଼ିଶାରେ ଧର୍ମାନ୍ତୀକରଣ ବନ୍ଦ କରିବୁ। ଆରେ, ଧର୍ମାନ୍ତୀକରଣ କିଏ କରୁଛି? ଖ୍ରୀଷ୍ଟିଆନ ମାନେ ନା ତମେ କରୁଛ? ତମେ କ'ଣ ଭୁଲିଗଲ ସେଇଦିନ ଆମ ST, SC, OBC ମାନଙ୍କୁ ଯେଉଁ ତମ ଧର୍ମଶାସ୍ତ୍ରରେ ଲେଖାଯାଇଅଛି, ଶୂଦ୍ରମାନେ, ST, SC, OBC ମାନେ ପାଠ ପଢ଼ିପାରିବେ ନାହିଁ, ଅଧିକାର ନାହିଁ? ତମ ଧର୍ମରେ ପରା, ହିନ୍ଦୁ ଧର୍ମରେ ସେମାନଙ୍କୁ ନୀଚ, ଛୁଆଁ ଅଛୁଆଁ ରଖିଛ, ଆଉ ସେମାନଙ୍କୁ ତୁମେମାନେ ST, SC, OBC, ଭାରତର ମୂଳ ନିବାସୀ, ଭାରତର ମାଲିକମାନଙ୍କୁ ତମେମାନେ ନୀଚ ଦେଖେଇ, ଛୋଟ ଜାତି କହି ତୁମେମାନେ ତମେ ହିନ୍ଦୁ ବୋଲି ସେମାନଙ୍କର ଧର୍ମାନ୍ତୀକରଣ କରିଛ। ଆମେ ST, SC, OBC ଭାରତର ମୂଳ ନିବାସୀ, ଆମେମାନେ ଆଦିବାସୀ। ଆଦିବାସୀମାନଙ୍କର କୌଣସି ଧର୍ମ ନାହିଁ। ଗୋଟେ ସାରନା ଧର୍ମ କୋଡ ପାଇଁ ଆମେମାନେ ଆଜି ମଧ୍ୟ ଲଢ଼ୁଅଛୁ। ଆମେମାନେ ତ କେତେବେଳେ ହିନ୍ଦୁ ହେଲୁ? ଆମ ଆଦିବାସୀମାନଙ୍କୁ ତୁମେମାନେ ବେହଲାଇକି ଫୁସଲେଇକି ତୁମେ ହିନ୍ଦୁ ବୋଲି ଯୋଉଟା କହୁନ କି, ସେମାନଙ୍କର ଧର୍ମାନ୍ତୀକରଣ କରିକି, ସେମାନଙ୍କର ବ୍ରେନ୍ ୱାଶ କରିକି ହିନ୍ଦୁ ହିନ୍ଦୁ ବୋଲି କହୁଛ। ଆଉ ତୁମେ ସେହି ଆଦିବାସୀମାନେ ଯେତେବେଳେ ଖ୍ରୀଷ୍ଟିଆନ ହଉଛନ୍ତି, ସେତେବେଳେ କହୁଛ ଧର୍ମ ପରିବର୍ତ୍ତନ। ଆରେ, ଧର୍ମ ପରିବର୍ତ୍ତନ କରିବା ତ ତୁମମାନଙ୍କର ସ୍ୱଭାବ। ଆଦିବାସୀମାନଙ୍କର ଧର୍ମ ପୁଣି ତୁମେମାନେ ପରିବର୍ତ୍ତନ କରିଦଉଛ, ସେମାନଙ୍କୁ ଡାକିକି ଆଦିବାସୀମାନଙ୍କୁ ହିନ୍ଦୁ ଘୋଷଣା କରୁଛ। ଆଉ ବେଳେବେଳେ ତମେ ତ ଅନେକ ବହୁ ରୂପ ଏନଡିଓର ରୂପ ନଉଛ ରେ। ବେଳେବେଳେ ବୈଦିକ ଧର୍ମ, ବେଳେବେଳେ ଆର୍ଯ୍ୟ ଧର୍ମ, ବେଳେବେଳେ ସନାତନ ଧର୍ମ, ଆଉ କେତେବେଳେ କହୁଛ ହିନ୍ଦୁ ଧର୍ମ। ଆରେ, ଧର୍ମ ତ ଧର୍ମ, କୋଉଟା ଧର୍ମ ତମର? ବୈଦିକ ସନାତନ ଧର୍ମ ୟା ଫିର ହିନ୍ଦୁ ଧର୍ମ ୟା ଫିର ସନାତନ ଧର୍ମ ୟା ଫିର ଆର୍ଯ୍ୟ ଧର୍ମ? ଧର୍ମ ତ ତମେ ପରିବର୍ତ୍ତନ କରୁଛ ରେ। ପୁଣି ଖ୍ରୀଷ୍ଟିଆନ ମାନଙ୍କୁ କହୁଛ ଧର୍ମ ପରିବର୍ତ୍ତନ ବନ୍ଦ କରିଦେବ ଓଡ଼ିଶାରେ। ହଉ, ଭଲ କଥା, ତମେ ବନ୍ଦ କରିଦିଅ। ଯେଉଁ ସବୁ ଧର୍ମାନ୍ତୀକରଣ ତମେ ଯୋଉ ଚଲେଇଛ, ସେଟାକୁ ବନ୍ଦ କର ଭାଇ, ଅତି ଶୀଘ୍ର, ଯଥାଶୀଘ୍ର ବନ୍ଦ କର, ବହୁତ ଭଲ ହେବ।
ଓଡ଼ିଶାରେ ବନ୍ଦ କରିବୁ ଆମେ ଜାତିବାଦର ରାଜନୀତି।
ଓଡ଼ିଶାରେ ବନ୍ଦ କରିବୁ ଆମେ ଜାତିବାଦର ରାଜନୀତି। ଜାତିବାଦୀର ରାଜନୀତି ତ ଏମାନେ ନିଜେ କରନ୍ତି, ଏମାନଙ୍କର ବାପା ମାନେ ବ୍ରାହ୍ମଣମାନେ ଜାତିବାଦର ରାଜନୀତି କରନ୍ତି। ଏମାନେ ପୁଣି କୁଆଡ଼େ ଓଡ଼ିଶାରେ ମାନେ ଜାତିବାଦର ରାଜନୀତିକୁ ବନ୍ଦ କରିବେ। ଏବେ ମାନେ ଧରା ପଡ଼ିଅଛନ୍ତି ନିଜକୁ ହିନ୍ଦୁ ବ୍ରାହ୍ମଣ କହି ଉଚ୍ଚ ନୀଚ କରି ଆମ ଆଦିବାସୀମାନଙ୍କୁ, ST, SC, OBC ମାନଙ୍କୁ, ଲୋୟର କାଷ୍ଟ ଲୋକମାନଙ୍କୁ ଏମାନେ କେତେବେଳେ ମନ୍ଦିର ପ୍ରବେଶ କରିବା ମନା ତ କେତେବେଳେ ପାଣି ପିଇବା ମନା, କେତେବେଳେ ଅଙ୍ଗନବାଡ଼ି ଦିଦିମାନଙ୍କୁ ତମର ଛୋଟ କାଷ୍ଟ ବୋଲି ଅପବ୍ୟବହାର କରିବା। ତ ଏଇ ସମସ୍ତ ବିଷୟ ବବାଲ ହେବା ପରେ ଏମାନେ ଆସୁଛନ୍ତି ନିଜ ଅକାତକୁ ଏବଂ କହୁଛନ୍ତି ଆମେମାନେ ଓଡ଼ିଶାରେ ବନ୍ଦ କରିବୁ ଜାତିବାଦର ରାଜନୀତି। ଜାତିବାଦର ରାଜନୀତି କିଏ ଆରମ୍ଭ କରିଛନ୍ତି ଆପଣ ଜାଣନ୍ତି? ଆଉ ଜାତିବାଦର ରାଜନୀତି କିଏ କରନ୍ତି ଆପଣ ଜାଣନ୍ତି? ବ୍ରାହ୍ମଣମାନେ, ହିନ୍ଦୁ ଧର୍ମ ଡାଇରେକ୍ଟ। ଏହା ମୁଁ ନିଜେ କହୁନି, ଆପଣମାନେ ହିନ୍ଦୁ ଧର୍ମର ମନୁସ୍ମୃତି ମୁଖ୍ୟ ପୁସ୍ତକକୁ ଆପଣ ପଢ଼ନ୍ତୁ। ହିନ୍ଦୁ ଧର୍ମର ମନୁସ୍ମୃତି ଯେତେବେଳେ ଆପଣ ପଢ଼ିବେ, ଭଗବାନ ବ୍ରହ୍ମା ହିଁ ଦୁନିଆର ଲୋକମାନଙ୍କୁ ଛୋଟ ଉଚ୍ଚ ନୀଚ ଭେଦଭାବ କରିକି ସୃଷ୍ଟି କରିଛନ୍ତି। ମୁଁ ବୁଝିପାରୁନାହିଁ, ଗୋଟିଏ ଭଗବାନ ଯିଏ ଆମକୁ ସୃଷ୍ଟି କରୁଛି, ସେ ସମସ୍ତଙ୍କୁ ସମାନ ନ ବନେଇକି ଛୋଟ ନୀଚ ଉଚ୍ଚ ଜାତି ଭେଦଭାବ କରିକି ବନେଇ। ସମସ୍ତେ ଗୋଟେ କଥା ଜାଣନ୍ତି, ମଣିଷ ହେଲେ ବି ଆମେମାନେ ଗୋଟିଏ ପରମେଶ୍ୱର ଆମକୁ ସୃଷ୍ଟି କରିଛନ୍ତି, ସେ ଯଦି ଭେଦଭାବ କରିନାହାନ୍ତି ଆମେ କେମିତି କରିବୁ? କିନ୍ତୁ ଏଠାରେ କିଛି ଅଲଗା। ମନୁସ୍ମୃତି ଯେତେବେଳେ ଆପଣ ପଢ଼ିବେ, ବ୍ରହ୍ମା ବ୍ରାହ୍ମଣମାନଙ୍କୁ ମୁଖରୁ ଜନ୍ମ ଦେଉଛନ୍ତି, ତାପରେ କ୍ଷତ୍ରିୟମାନଙ୍କୁ ବାହୁରୁ, ତାପରେ ବୈଶ୍ୟମାନଙ୍କୁ ଜଙ୍ଘରୁ, ଶୂଦ୍ରମାନଙ୍କୁ ପାଦରୁ। ତେଣୁକରି ହିନ୍ଦୁ ଧର୍ମରେ ବ୍ରାହ୍ମଣମାନେ କୁହନ୍ତି, ଏ ତମେ ପାଦରୁ ଜନ୍ମ ହେଇଛ, ତମ ପାଦର ଅକାତ, ତୁମେମାନେ ଏଡ଼ା ଛୁଇଁବ ନାହିଁ, ତୁମେ ମନ୍ଦିର ପ୍ରବେଶ କରିବ ନାହିଁ, ତୁମେମାନେ ପାଣି ଛୁଇଁବ ନାହିଁ। ଏଟା କାମ ହୁଏ। ଧର୍ମର ରାଜନୀତି ଆଉ ଜାତିବାଦର ରାଜନୀତି ଏମାନେ କରନ୍ତି, ପୁଣି ଏମାନେ ହିଁ ବନ୍ଦ କରନ୍ତି। ଆରେ କରୁଥିଲ କାହିଁକି ତମେ, ଆଉ ବନ୍ଦ କାହିଁକି କରୁଛ? ଧନ୍ଦା ବନ୍ଦ ହେଇଗଲା କି? ଆଙ୍ଗୁଳି ଉଠେଇଲେ କି ଲୋକମାନେ? ହଁ, କାଦୁଅକୁ ଯଦି ଯିବ ତେବେ କାଦୁଅ ନିହାତି ଲାଗିବ, ଗୋଡ଼ ଧୋଇବାକୁ ମଧ୍ୟ ପଡ଼ିବ। ଆମେ ସମସ୍ତେ ଜାତିବାଦ ବିରୁଦ୍ଧରେ ଆବାଜ ଉଠାଇବା ଦରକାର ଏବଂ ଯେଉଁ ଧର୍ମରେ ଆମ ST, SC, OBC ମାନଙ୍କୁ ନୀଚ ଦେଖାଇ ଦିଆଯାଉଅଛି, ସେହି ଧର୍ମରେ ST, SC, OBC ମାନେ ରହୁଛ କାହିଁକି? ଯେଉଁ ଧର୍ମରେ ତମର ସମ୍ମାନ ହିଁ ନାହିଁ, କୁକୁର ପରି ବ୍ୟବହାର କରାଯାଉଛି, ଆଉ କହୁଛ ହିନ୍ଦୁ ହିନ୍ଦୁ। ହଉଥାଉ ଭାଇ, କିନ୍ତୁ ଦେଖିବା ଏମାନେ କେତେ ଦୂର ମାନେ ଜାତିର ରାଜନୀତିକୁ ବନ୍ଦ କରୁଛନ୍ତି। ଏମାନଙ୍କର ବାପାମାନେ ହିଁ ତ ଚାଲୁ କରୁଥିଲେ, ଦେଖିବା ଏମାନଙ୍କ ପୁଅମାନେ କେତେ ଦୂର ପର୍ଯ୍ୟନ୍ତ ସକ୍ସେସ୍ ହେଉଛନ୍ତି। ମୁଁ ବାସ୍ ସେଇ ଭିଡ଼ିଓରେ ଏତିକି କହିବି, ଧର୍ମ ନାମରେ ଆଜି କି ପ୍ରକାର ଭାବରେ ଲୋକମାନଙ୍କୁ ଅମାନସିକ ନିର୍ଯାତନା କରାଯାଉଅଛି, ଆଉ ଯେତେବେଳେ ସେହି ଲୋକମାନେ ଖ୍ରୀଷ୍ଟିଆନ ହୁଅନ୍ତି, ସମାନତାର ଅଧିକାର ପାଆନ୍ତି, ସେତେବେଳେ ଆହୁରି ସେମାନଙ୍କୁ ଧର୍ମାନ୍ତରୀକରଣର ଆରୋପ ଲଗାଯାଉଅଛି। ସତ୍ୟାସତ୍ୟ ବିଷୟକୁ ଜାଣନ୍ତୁ, ବୁଝନ୍ତୁ, ଆଜି ଲୋକମାନେ କି ପ୍ରକାର ଭାବରେ ହିନ୍ଦୁ ଧର୍ମରେ ପ୍ରତାରିତ ହେଉଅଛନ୍ତି। ଆଉ ଖ୍ରୀଷ୍ଟିଆନ ହୁଅନ୍ତି, ସମାନତାର ଅଧିକାର ଯେତେବେଳେ ମିଳେ, ପୁଣି ସେହି ଖ୍ରୀଷ୍ଟିଆନ ମାନଙ୍କୁ ଧର୍ମ ପରିବର୍ତ୍ତନ କର ବୋଲି ଏହି ଲୋକମାନେ ହିଁ ଅତ୍ୟାଚାର କରୁଛନ୍ତି। ଏହି ପ୍ରକାର ଲୋକମାନଙ୍କ ଠାରୁ ଆପଣ ସାବଧାନ ରୁହନ୍ତୁ। ଆଉ ଆପଣ କ'ଣ କହିବେ କମେଣ୍ଟ କରନ୍ତୁ। ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.